ଦହିରେ ତିଆରି ମିଠା ବା ଦହି ପୁଡ଼ିଂ ବା ଭାପା ଦହି କହିଲେ ଚଳେ। ଏଇଟା ଗୋଟେ ୱେଷ୍ଟବେଙ୍ଗଲର ସୁଇଟ୍ ରେସିପି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିର ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏଇ ସୁଇଟ୍ ରେସିପି। ପ୍ରଥମେ ଏଇଠି ମୁଁ ଏଇଭଳି ଗୋଟେ ଗିନାରେ ଗୋଟେ ଗିନା ଫ୍ରେଶ୍ ବସା ଦହିକୁ ଏଇଭଳି ପ୍ଲାଷ୍ଟିକ୍ ଷ୍ଟ୍ରେନରରେ ଆଡ଼୍ କରିଥିଲି। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ପାଖାପାଖି ଏହାକୁ ମୁଁ ଅଧଘଣ୍ଟା ଏମିତି ଛାଡ଼ି ଦେଇଥିଲି ଷ୍ଟ୍ରେନରରେ ଆଡ଼୍ କରିକି। ଏଥିରେ ଆମକୁ ହଙ୍କଡ଼ ବା ଶୁଖିଲା ଦହି ହିଁ ଦରକାର। ଏହି ଶୁଖିଲା ଦହିକୁ ମୁଁ ଗୋଟେ ମିକ୍ସିଂ ବାଉଲରେ ଆଡ଼୍ କରିଛି। ଏବେ ଏହାକୁ ମୁଁ ଗୋଟେ ଏଇଠି ହ୍ୱିସ୍କ ବେଲୁନ ନେଇଛି। ତ ଏଥିରେ ଏହାକୁ 5ରୁ 10 ମିନିଟ୍ ପାଇଁ ପୁରା ଏମିତି ଫେଣ୍ଟି ନେବି। ଏହାକୁ ପୁରା କ୍ରିମି ଟେକ୍ସଚର୍ ଆସିବା ଯାଏ ଏମିତି ଫେଣ୍ଟି ନେବା। ଆପଣ ଚାହିଁଲେ ଚାମଚରେ ବି ଫେଣ୍ଟି ପାରିବେ। ଦେଖନ୍ତୁ ଏଇଭଳିଆ। ଏବେ ଆମେ ଏଥିରେ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ଏଠି ମୁଁ ଆଡ଼୍ କରିଛି 2 ଚାମଚ। ଏବେ 2 ଚାମଚ ଚିନି ଗୁଣ୍ଡ ଆଡ଼୍ କରିଛି। ଚିନିକୁ ଆଗରୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି। ତ ଏଥିରେ ଚିନି ଗୁଣ୍ଡ ଆଡ଼୍ କଲେ ଏଥିରେ ଭଲ ଭାବରେ ମିଶିବାକୁ ସୁବିଧା ହେଇଥାଏ। ଏବେ ମୁଁ ଏଥିରେ 2 ଚାମଚ ସିଝା କ୍ଷୀର ଆଡ଼୍ କରିଛି। ଏଇଠି ଆପଣମାନେ ଚାହିଁଲେ ଅମୁଲ, ଚିନି, କ୍ଷୀର ବଦଳରେ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ। ତ ଏଇଟା ମୁଁ ୱିଦାଉଟ୍ ମିଲ୍କ ମେଡ଼୍ରେ ପ୍ରସ୍ତୁତ କରିଛି। ଏବେ ଏହାକୁ ଆଉ 5ରୁ 6 ମିନିଟ୍ ଟିକେ ଭଲ ଭାବରେ ଫେଣ୍ଟି ନେବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଏଇଠି ମୁଁ ଗୋଟେ ଏମିତି କଣ୍ଟେନର୍ ନେଇଛି, ସେଥିରେ ଗୋଟେ ପେପରକୁ ଏମିତି କାଟିକି ଆଡ଼୍ କରିଛି। ଆପଣମାନେ ଚାହିଁଲେ କେକ୍ ଟିନ୍ ନେଇପାରିବେ, ତ ସେଥିରେ ବଟର୍ ପେପର୍ ବି ଲଗେଇ ପାରିବେ। ଏବେ ସେଥିରେ ସେଇ ମିକ୍ସଚର୍କୁ ଆଡ଼୍ କରିବା। ଦେଖନ୍ତୁ, ଏତିକି ହିଁ ଠିକ୍ ରହିବ। ଏହାକୁ ଏତିକି ଠିକ୍ ରଖିଲେ ହିଁ ଏଇଟା ଠିକ୍ରେ ବନିପାରିବ। ଦେଖନ୍ତୁ, ଏହାକୁ ଆଡ଼୍ କରି ଚାମଚରେ ଏଇ ଚାରିପଟ ଉପରେ ଏହାକୁ ସମାନ କରି ନେଇଛି। ଏବେ ଏଇଠି ଏଇଟା ପୁରା ସେଟ୍ ହେଇଗଲା। ଆମେ ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରଟେ ବସେଇଥିଲି। ସେଥିରେ 2 ଗ୍ଲାସ୍ ପାଣି ଦେଇ ଏମିତି ଗୋଟେ ଷ୍ଟାଣ୍ଡ ବସେଇଛି। ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନଥିଲେ ଗୋଟେ ଗିନାକୁ ବି ଓଲଟେଇକି ନେଇପାରିବେ। ଏବେ ଏହି ଷ୍ଟାଣ୍ଡ ଉପରେ ହିଁ ଆମେ ଏଇଟାକୁ ରଖିବା। ଏହା ଉପରେ ଗୋଟେ ଘୋଡ଼ଣୀ ଦେଇଦେବା। ଯଦି ଆପଣମାନେ ଚାହିଁଲେ ଗୋଟେ ଟିଫିନ୍ ଖୋଳରେ ବି ରଖିପାରିବେ, ତ ସେଥିରେ ବି ଘୋଡ଼ଣୀ ଦେଇପାରିବେ। ଏବେ ଆମେ ଏହାକୁ ଫୁଲ୍ କଭର୍ ହେଲା ଭଳି ଆଉ ଗୋଟେ ଘୋଡ଼େଇ ନେବା। ପ୍ରଥମେ ଏଇଟା ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ରଖିବା। ତାପରେ ଏହାକୁ 10 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ରଖି ଷ୍ଟିମ୍ ଦେବା। ଏଇଠି 10 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତ ଏଇଟା ଗରମ ଥିବା ଯୋଗୁଁ ଏହାର ଘୋଡ଼ଣୀଟା ଖୋଲି ହେଉନଥିଲା, ତ ଏମିତି ଏହାକୁ ଛାଡ଼ି ଦେଇଥିଲି। କିଛି ସମୟ ପରେ ଦେଖନ୍ତୁ, ଏଇଠି ଟିକେ ଏଇଟା ଥଣ୍ଡା ହେଇ ଆସିଲାଣି। ଏମିତି ହାତରେ ଲଗେଇଲେ ବି ଲାଗୁନି, ଏଇଟା ପୁରା ପରଫେକ୍ଟ ବନିଛି। ଏବେ ଏଇଟା ଥଣ୍ଡା ଥଣ୍ଡା ଖାଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଗୋଟେ ଘଣ୍ଟା ପାଇଁ ଏହାକୁ ଫ୍ରିଜରରେ ରଖିନେଇଛି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଏଇଠି ଆମର ଏଇ ଦହି ପୁଡ଼ିଂ ବା ଭାପ ଦହି ପୁରାପୁରି ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ। ଏବେ ଏଇ ଛୁରୀରେ ପୁରା ଚାରିପଟୁ ସାଇଡ଼ରୁ ଟିକେ ଏମିତି ଛଡ଼େଇ ଛଡ଼େଇ ନେବା। ଏବେ ଏହା ଉପରେ ଗୋଟେ ପ୍ଲେଟ୍ ରଖି ଆରପଟ ଏମିତି ଓଲଟେଇ ନେଇଥିଲି। ଦେଖନ୍ତୁ, ଏଇଠି ଏଥିରେ ଯେଉଁ ଏଇ ପେପରଟା ଲାଗିଥିଲା, ଏଇଟାକୁ ଫାଷ୍ଟ କାଢ଼ି ନେବା। ଆପଣମାନେ ଚାହିଁଲେ ଏମିତି ବି ଏହାକୁ କାଟିକି ଖାଇପାରିବେ। ତ ଏଇଟା ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଆଉ ଟିକେ ଡେକୋରେଟ୍ କରିନେଇଛି। କିଛି ଡାଳିମ୍ବ ମଞ୍ଜି ନେଇ ଏମିତି ଚାରିପଟ ଲଗେଇ ନେଇଛି ଆଉ କାଜୁ ଏଇଠି ମଝିରେ ନେଇ ଲଗେଇ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କିଛି ଡ୍ରାଏ ଫ୍ରୁଟ୍ସ ବି ଲଗେଇକି ଏଥିରେ ଡେକୋରେଟ୍ କରିପାରିବେ, ଟିକେ ସୁନ୍ଦର ଦେଖାଯିବା ପାଇଁ। ଏହାକୁ ମୁଁ କଟିଂ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଂ ହେଇପାରୁଛି। ତ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆକୁ ପୁରା ଟେଷ୍ଟି ଏହି ଦହିର ଏଇ ମିଠା ବା ଦହି ପୁଡ଼ିଂ ଦେଖିଲା ମାନେ ଯେମିତି ପାଟିରେ ପାଣି ଆସିଯାଉଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ। କେତେ ସହଜ ଇଜି ଉପାୟରେ ହେଇପାରିଲା। ଘରକୁ ଯଦି କିଏ ଗେଷ୍ଟ ଆସିବାର ଥିବ, ଫଟାଫଟ ଏହାକୁ ବନେଇକି ଆପଣମାନେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।